ପରିଚୟ ଟିକେ ଦେ।
ମୋ ନାଁ ହେଉଛି ସୁଜାତା ହେମ୍ବ୍ରମ। ଆଉ ନୀଳକଣ୍ଠ ନଗର ମୁଣ୍ଡାସାହି ଆମେ ରହୁଛୁ ଏଇଠି। ଆମର ଆଗରୁ ସବୁ ପରମ୍ପରା ଥିଲା ଯେ ଆମେ ସବୁ ଆମର ମାଘୀ ପରବ ହେଉଥିଲା ସବୁ। ଏଥରକ ଗୋଟେ ବର୍ଷ ହେଲା ହେଉନି ଆଉ ଜମାରୁ ବି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଟିକେ ସାହାଯ୍ୟ କରିବେ, ଆମକୁ ଏସବୁ ପରିସ୍ଥିତିରେ ଟିକେ ସାହାଯ୍ୟ କରିବେ ଆଉ ଆମର ଟିକେ ଏ ପରମ୍ପରା ଟିକେ ପାଳନ ହଉ।
କାହିଁ ତମର ରାଷ୍ଟ୍ରପତି ମହୋଦୟ ହେଲେ ତମ ସମ୍ପ୍ରଦାୟର ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତମ ସମ୍ପ୍ରଦାୟର, କ'ଣ ତମ କଥା ଶୁଣୁନାହାନ୍ତି?
ଶୁଣି ଆମେ କହିଲେ ସେମାନେ ଶୁଣିବେ ତ ଆମେ ବି କହିବୁ ଆମକୁ ଏଇଟା ସବୁ କରନ୍ତୁ ବୋଲି ଆମେ ତାଙ୍କୁ କହିବୁ ଆଉ।
ଆଜି ଯେଉଁ ପ୍ରୋଟେଷ୍ଟ କଲ, ଯେଉଁ ଦାବି ଦେଉଛ ମୁଖ୍ୟମନ୍ତ୍ରୀଙ୍କୁ, କ'ଣ ସେ ଦାବିରେ ରହିଛି ସବୁ?
ଦାବିରେ ରହିଛି ଆମର ସବୁ ପରମ୍ପରା, ପୂଜା ପାଠ, ନାଚ ଗୀତ ଏଇଟା ସବୁ ହଉ ବୋଲି, ଭଲସେ ଯାହା ସବୁ ରୀତିରିବାଜ ଅନୁସାରେ ଭଲସେ ହଉ ବୋଲି ଆମେ ଏଇଟା ସବୁ ଦାବି କରୁଛୁ।
ଆଉ ଯେଉଁ ଘର ଗୁଡ଼ା ଆପଣଙ୍କୁ ଦେଇଥିଲେ, ଅବିକା ବିଏମସି ଭାଙ୍ଗୁଛନ୍ତି, ତା ଉପରେ କିଛି କହିବ?
ସେଗୁଡ଼ା ଘର ତ ଆମେ ଘର ଭାଙ୍ଗିବା ପାଇଁ ବି ଦଉନୁ କି ମନା କରୁଛୁ ଆମେ ତ, ସେଇଟା ସବୁ ଆମେ କିଛି କହିପାରିବୁନି।
ଧନ୍ୟବାଦ।
ଜହାର ଗେ।
ତମ ନାଁଟା କ'ଣ?
ଆଜ୍ଞା ତୁମ ଡାକ ହେମ୍ବ୍ରମ।
ଆଜି ଯେଉଁ ପ୍ରୋଟେଷ୍ଟ କଲ, କ'ଣ ପାଇଁ କଲ ଏବଂ ଯେଉଁ ମୁଁ ଶୁଣୁଛି ଯେ ଆପଣ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେବେ, ସେଥିରେ କ'ଣ କହିବା ପାଇଁ ଚାହୁଁଛନ୍ତି? କ'ଣ ସେ ଦାବିରେ ଲେଖା ହେଇଛି? କ'ଣ ପାଇଁ ସେ ଦାବିପତ୍ର ଦେବେ?
ଆଲେ କାଜି ତେ ଉଦ୍ଦେଶ୍ୟ ନା ଆଲେ ଯେତେ ଭୁବନେଶ୍ୱର ଆଦିବାସୀ ହୋ କବିନା ଆଲିଆ ୱା ଦୂର ଲେ ଇଗଡେ ଆଲେ ସୁସୁନତେ ଦୁରଙ୍ଗତେ ଆଲେ ଗଲେ ଅସୁବିଧା ନା ବଙ୍ଗା ବୁରୁତେ ଆଲେ ଗଲେ ଅସୁବିଧା ହୋତନାଲେ ଏନା ମେନ୍ତେ ଆଲେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଆଲେ ଦାବିପତ୍ର ଲେ ଏମେତନା କାଜି କତନାଲେ ତ ଆଲେ ଯେ କୋନତାର ଆଦିବାସୀ ହୋ କମିନା କୋ ଇତାର ଯୋ ଆକ ସୁସୁନତେ ଦୁରଙ୍ଗତେ ଜାହେର ମିଡୋ ପରମିଶନ ଏମା को କିନ୍ତୁ ଅପନ को ବଙ୍ଗା ତାନା को ବୁରୁତିରେ को ଆକ ଏନା ପ୍ରତି ଲୋକ ଆକ ସାହାଯ୍ୟ ସହଯୋଗ ଦରକାର। ଆଲେ ପରମ୍ପରା ସବେ ଦିନକୁ ଦିନ ଲୁପ୍ତ ଦିନେ ତେଣୁ ଆଲେ ହନକ ଗେଣା को କାକ ଏତ ଦେଇଦିନେ ନା ଆବାର ଆଲେ ଭୁବନେଶ୍ୱରରେ ଜନ୍ମ ତ ଆଲେ ଠିକ୍ ଠିକ୍ ଆଲେ ଜାଗାରେ ଦେଇଦିନେ ହତେ ସାନ୍ତାଳତେ ଆଲେ ପରମ୍ପରା ଆଲେ ବଞ୍ଚାଇତେ ଆଲେ ଚାହିଁବେ ଏତନା ସରକାର ଯୋଉଦିନ ରାପୁଡ଼େ ନା କିନ୍ତୁ ଆଲେ କନ୍ଦା ଆଲେ ସୁସୁନିଆ କନ୍ଦା ଆଲେ ଦୁରଙ୍ଗିଆ ଆଲେ ପରମ୍ପରା ଚିଲକିଲେ ବଞ୍ଚାୟା ଏନା ମେନ୍ତେ ଆଲେ ସରକାର ତାର ଗୋରେ ଟାଇମ୍ ଆଲେ ଜାଗାର କଥା ଆଲେ ଭଗାଇତେ ନା ଏନ୍ ଜାଗା ଆଲେ ଦରକାର ତାର ସୁସୁନ ଦୁରଙ୍ଗ ଦରକାର, ହନକ को ଉନୁକ ପଢ଼ାଅ को ସବେନା ଦରକାର, ତାର ଉନ୍ନତି ଲାଗେ ଦରକାର।
ଧନ୍ୟବାଦ। ଝିଅ, ଟିକେ ତୋ ପରିଚୟଟା ଦେବୁ।
ମୋ ପରିଚୟ ହେଲା, ମୋ ନାଁ ହେଲା ମୋନାଲିସା ମୁଣ୍ଡା। ଆଉ ମୋ ଜନ୍ମ ତ ଏଇଠି ହେଇଛି, ମୋ ଜନ୍ମ ହିଁ ଏଇଠି ହେଇଛି। ଆଉ ଯେଉଁ ସରକାର ଯେଉଁଭଳିଆ କାମ କରୁଛନ୍ତି, ମାନେ ଜାଗା ଦେବେ କହିକି ତ ଜାଗା ଦେଉନାହାନ୍ତି, ନେଇଯାଉଛନ୍ତି। ଆଉ ଆମର ତ ଏଇଠି କିଛି ଆମ ପରମ୍ପରା କିଛି ଯାହା ହେଉଥିଲା, ଏବେ ହେଇପାରୁନି, ଟୋଟାଲି ହେଇପାରୁନି। ମାନେ ଧୀରେ ଧୀରେ ଆମ ଜାଗା ନେଇ ଚାଲିଛି। ଆମ ପରମ୍ପରା କିଛି ପୂଜା ପାଠ ଆମେ କରିପାରୁନୁ। ଆମେ ଚାହୁଁଛୁ ଆମେ ପୂଜା ପାଠ କରିବା ପାଇଁ, ନାଚ ଗୀତ ଆମର ଯେମିତି ବିର୍ସା ମୁଣ୍ଡା ଯାହା ବି ହେଇଛି ପୂଜା, ଆମେ ତାଙ୍କୁ ମାନୁଛୁ। ଆମେ ଆମର ପୂଜା ଦରକାର ତାହେଲେ।
ଆଜି ଯେଉଁ ଆଦିବାସୀର ଯେଉଁ ତମେ ପ୍ରୋଟେଷ୍ଟ କରୁଥିଲ, ତମ ସମ୍ପ୍ରଦାୟର ସବୁ ଲୋକ ମିଶିକି, ଆକ୍ଚୁଆଲି ସେ ଜାଗାରେ କ'ଣ ହେଇଥିଲା ଆଉ ତମେ କାହିଁ ଆଜି ଏ ଆଦିବାସୀ ପ୍ରୋଟେଷ୍ଟ କରୁଥିଲ?
ମାନେ ସେଟା ତ ଆମେ ଯେତେବେଳେ ଜନ୍ମ ହେଇନଥିଲୁ, ଯେତେବେଳେ ଜାଗା ତିଆରି ଲୋକ ସବୁ ଗୋଟେ ଜାଗାରେ ରହୁଥିଲେ, ସେତେବେଳୁ ପର୍ବ ଚାଲୁଥିଲା ସେଇଠି ସବୁ। ମାନେ ଆମର ଯେତେ ତ ପରମ୍ପରା ଇଏ ସବୁ ଚାଲୁଥିଲା, ଏବେ ଚାଲୁନି। ଆମେ ଯେତେବେଳେ ବଡ଼ ହେଲୁନୁ, ବଡ଼ ହେଇଯାଉଛୁ ଧୀରେ ଧୀରେ, ଆମ ପରମ୍ପରା କିଛି ନାହିଁ। ଆମେ ବି ଜାଣିବାକୁ ଚାହୁଁଛୁ ଆମ ପରମ୍ପରା କୋଉଭଳିଆ ହେଉଛି, କୋଉଭଳିଆ ନାହିଁ। ତ ଧୀରେ ଧୀରେ ସବୁ ଭାଙ୍ଗି ଦେଉଛନ୍ତି, ତାଙ୍କର ସରକାରମାନଙ୍କୁ ଦେଇ ଦେଉଛନ୍ତି। ତ ଆମେ ଚାହୁଁଛୁ ଆମ ପରମ୍ପରା ଦେଇ ଦିଅନ୍ତୁ, ଆମେ ଯାହା ହେଲେ ବି ଆମ ପରମ୍ପରା ଗଢ଼ି ଚାଲିବୁ ଆଉ।
ଧନ୍ୟବାଦ।